ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 20 ତାରିଖ, ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଲ୍ଏସିରେ ଚୀନ କରୁଛି ଚକ୍ରାନ୍ତ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଟ୍ରେନ୍ ଗଡ଼ାଇବା ପାଇଁ କରୁଛି ଯୋଜନା। ଭାରତ ଚୀନ ସୀମା ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନର ଆଉ ଏକ ଚାଲାକି ସାମ୍ନାକୁ ଆସିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଚୀନ ରେଳ ଲାଇନ୍ ନିର୍ମାଣ କରିବାକୁ ଯୋଜନା କରୁଛି। କେବଳ ଏତିକି ନୁହେଁ, ବିବାଦୀୟ ଅକ୍ସାଇ ଚୀନ ଦେଇ ରେଳ ଚଳାଇବାକୁ ପ୍ରସ୍ତୁତ ହେଉଛି ବେଜିଂ। ତିବ୍ବତ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ନୂଆ ରେଳବାଇ ଯୋଜନା ଦ୍ୱାରା ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ନୂଆ ରେଳ ଲାଇନ୍ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ଓ ବିବାଦୀୟ ଅକ୍ସାଇ ଚୀନ ଦେଇ ନିର୍ମାଣ ହେବ। ନମ୍ବର 2, ବ୍ରହ୍ମପୁର ରାଜନୀତିରେ ନୂଆ ସମୀକରଣ। ସିଦ୍ଧାନ୍ତ ସକ୍ରିୟ ହେବା ପରେ ପତିଆରା ପ୍ରଦର୍ଶନ କଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ଉପରେ ଫୁଲବର୍ଷା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଫୁଲବର୍ଷା କରିଛନ୍ତି ସମର୍ଥକ। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋପାଳପୁରର ନିର୍ବାଚନ ମଣ୍ଡଳୀର ଖସଡ଼ା ସିଂରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଏହିପରି ଢଙ୍ଗରେ ସ୍ୱାଗତ କରିଛନ୍ତି କର୍ମୀ। ପ୍ରଦୀପ ବିଜେଡିରୁ ବହିଷ୍କୃତ ହେବା ପରେ କିଛି ଦିନ ପାଇଁ ରାଜନୀତିରେ ସକ୍ରିୟ ନଥିବା ଦେଖାଦେଇଥିଲା। ତେବେ 2024 ନିର୍ବାଚନ ଆସୁଥିବାରୁ ସେ ପୁଣି ନିଜର ନିର୍ବାଚନ ମଣ୍ଡଳୀରେ ନିଜ ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 3, ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ଟ୍ୱିଟ୍ କରି ଟାର୍ଗେଟ କଲେ ଧର୍ମେନ୍ଦ୍ର। ପଦ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜିଲ୍ଲା କରିବା ପ୍ରତିଶ୍ରୁତି ଏବେ ବି ଘୋଷଣାରେ ସୀମିତ। ଏହା ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ସଦୃଶ ଅଟେ। ପଦ୍ମପୁରରେ ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ମନ କଥା ନୁହେଁ, ହାତ ଲେଖା ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ଶାସନ ଦାୟିତ୍ୱରେ ରହିବା ପରେ ପଦ୍ମପୁରର ପାଇକମାଳରେ ଥିବା ଗୋଟିଏ ପିଏଚ୍କୁ ସିଏସ୍ ଭାବେ ପରିଣତ କରି ମୁଁ ଯାହା କହେ ତାହା କରେ ବୋଲି କହିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନମ୍ବର 4, ମୋଦି ସରକାରରେ କାଶ୍ମୀରର 80% ହିଂସା କମିଛି, କହିଲେ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କାଶ୍ମୀରରେ 80% ହିଂସା କମିଛି। ଉତ୍ତର ପୂର୍ବାଞ୍ଚଳରେ ଉଗ୍ରବାଦ ଓ ବାମପନ୍ଥୀ ଉଗ୍ରପନ୍ଥୀଙ୍କ ପ୍ରାଦୁର୍ଭାବ କମିଛି। ଶନିବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାରାଷ୍ଟ୍ର ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି ଗୃହମନ୍ତ୍ରୀ। ନମ୍ବର 5, ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ, ସେୟାର କରିବ ଟି-14 ଆର୍ମେଟାର ଟେକ୍ନୋଲୋଜି। ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଆର୍ମେଟାର ଟେକ୍ନୋଲୋଜିକୁ ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବାକୁ ଇଚ୍ଛା ପ୍ରକାଶ କରିଛି ରୁଷ। ଟି-14 ଆର୍ମେଟା ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ। ଏହା ଭବିଷ୍ୟତରେ ଭାରତ ସହ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କଗୁଡ଼ିକୁ ମିଳିତ ଭାବରେ ବିକାଶ କରିବାକୁ ଇଚ୍ଛା କରିଛି ରୁଷ। ବର୍ତ୍ତମାନ ଭାରତ ପାଖରେ ରୁଷ ଟେକ୍ନୋଲୋଜିର ଦ୍ୱାରା ନିର୍ମିତ ଟି-90 ଭୀଷ୍ମ ଏବଂ ଟି-72 ଅଜୟ ଯୁଦ୍ଧ ଟ୍ୟାଙ୍କ ରହିଛି। ଖାଲି ସେତିକି ନୁହେଁ, ଭାରତ ପାଖରେ ସ୍ୱଦେଶୀ ଭାବରେ ବିକଶିତ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ମଧ୍ୟ ରହିଛି। ନମ୍ବର 6, ଆମେରିକା ନିବେଶକଙ୍କୁ କଡ଼ା ଭାଷାରେ ଜବାବ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଦେଶୀ ନିବେଶକଙ୍କୁ ଭାରତୀୟ ଗଣତନ୍ତ୍ରର ପାଠ ପଢ଼ାଇଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକୀୟ ନିବେଶକ ଜର୍ଜ ସୋରେସଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ଭାରତୀୟ ଗଣତନ୍ତ୍ର ଓ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବୟାନ ଦେବା ଏବେ ଆମେରିକୀୟ ନିବେଶକ ଜର୍ଜ ସୋରୋସଙ୍କୁ ମହଙ୍ଗା ପଡ଼ିଛି। ଜର୍ଜ ଭାରତରେ ମୋଦିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ଭାରତରେ ଗଣତନ୍ତ୍ର ପୁନରୁଦ୍ଧାର ହେବା ଆବଶ୍ୟକ ବୋଲି କହିଥିଲେ, ଯାହାର ଠିକଣା ଜବାବ ଦେଇଛନ୍ତି ଜୟଶଙ୍କର। ନମ୍ବର 7, ବିବାହ କରିବେ ଓୟୋ ପ୍ରତିଷ୍ଠାତା, ପ୍ରଧାନମନ୍ତ୍ରୀଙ୍କୁ ଦେଲେ ନିମନ୍ତ୍ରଣ। ବିବାହ କରିବାକୁ ଯାଉଛନ୍ତି ଓୟୋ ସଂସ୍ଥାପକ ତଥା ସିଇଓ ରିତେଶ ଅଗ୍ରୱାଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରିତେଶ ବିବାହ କରିବାକୁ ଯାଉଥିବା ନେଇ କୁହାଯାଉଛି। ତେବେ ଏହାରି ମଧ୍ୟରେ ରିତେଶ ନିଜ ବିବାହ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟର କିଛି ଫଟୋ ରିତେଶ ଟ୍ୱିଟରରେ ସେୟାର କରିଛନ୍ତି। ସେ ନିଜ ମା ଏବଂ ଭାବି ପତ୍ନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ନମ୍ବର 8, ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ପ୍ରତିଯୋଗିତା ପରୀକ୍ଷାର ପ୍ରବେଶିକା ଟେଷ୍ଟ ଫି ଉପରେ ଦେବାକୁ ପଡ଼ିବନି ଜିଏସ୍ଟି। ଜିଏସ୍ଟି କାଉନସିଲର 49ତମ ବୈଠକରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରି ସରକାର ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟିଂ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ୁଥିଲା। ନିଷ୍ପତ୍ତି ପରେ ଏବେ ଜେଇଇ, ନିଟ୍ ପରି ଅନ୍ୟ ପ୍ରବେଶିକା ଟେଷ୍ଟ ପାଇଁ ଫି କମ୍ ହେବ। ଏହା ସହ ପେନସିଲ୍ ଓ ସାର୍ପନର ଉପରେ ଜିଏସ୍ଟି କମ୍ କରାଯାଇଛି। ଏହା ଉପରେ ଲାଗୁ ହେଉଥିବା 18% ଜିଏସ୍ଟିକୁ ହ୍ରାସ କରି 12% କରାଯାଇଛି। ନମ୍ବର 9, ଦ୍ୱିତୀୟ ଟେଷ୍ଟରେ ଭାରତୀୟଙ୍କ ଜଲବା।
ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ହିରୋ ଥିଲେ ରବୀନ୍ଦ୍ର ଜାଡେଜା, ଯିଏ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ନେଇ କଙ୍ଗାରୁ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଜାଡେଜା ଆଶ୍ଚର୍ଯ୍ୟଜନକ ବୋଲିଂ କରିଥିଲେ ଏବଂ ସକାଳ ସେସନ୍ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 9 ୱିକେଟ୍ ହରାଇଥିଲା। ସମଗ୍ର ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 113 ରନ୍ ସ୍କୋରରେ ସୀମିତ ହୋଇଯାଇଥିଲା। ତାପରେ ରୋହିତ ଶର୍ମାଙ୍କ ଦ୍ରୁତ 31 ରନ୍ ଟାର୍ଗେଟକୁ ସହଜ କରିଥିଲା। ନମ୍ବର 10, ମୋଦିଙ୍କୁ ଭେଟିବାକୁ ଆସିବେ ତିନି ଦେଶର ମୁଖ୍ୟ। ଆସନ୍ତା କିଛି ଦିନ ମଧ୍ୟରେ ବିଶ୍ୱର ତିନି ଜଣ ବଡ଼ ନେତା ଭାରତ ଗସ୍ତରେ ଆସିବେ। ଏଥିମଧ୍ୟରୁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ ଫେବୃଆରୀ 25ରୁ 26 ଭାରତ ଗସ୍ତରେ ଆସିବେ। ତାପରେ ମାର୍ଚ୍ଚ 2ରେ ଇଟାଲୀର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ପରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଭାରତ ଗସ୍ତରେ ମାର୍ଚ୍ଚ 8ରେ ନୂଆଦିଲ୍ଲୀରେ ପହଞ୍ଚିବେ। ଡିସେମ୍ବର 2021ରେ ଜର୍ମାନୀର କୁଳପତି ପଦ ଗ୍ରହଣ କରିବା ପରେ ଏହା ସ୍କୋଲଜଙ୍କ ପ୍ରଥମ ଭାରତ ଗସ୍ତ ହେବ, ଯେଉଁଥିରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ।